ବୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ମଇ 21 ତାରିଖଠାରୁ କୋଭିଡ କଟକଣା ଲାଗି ରହିଥିବା ପର୍ଯ୍ୟନ୍ତ ଅସହାୟ ଓ ଗରିବ ବ୍ୟକ୍ତିମାନଙ୍କୁ ମାଗଣା ରନ୍ଧାଖାଦ୍ୟ ଯୋଗାଇ ଦେବା କାର୍ଯ୍ୟକ୍ରମକୁ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ ତୃତୀୟ ଦିନରେ ପହଞ୍ଚିଛି। ବୁଗୁଡ଼ା ସହରର ମଦନମୋହନ ଛକଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୋଭିଡ କଟକଣା ଲାଗୁ ରହିଥିବା ପର୍ଯ୍ୟନ୍ତ ପ୍ରତିଦିନ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ମାଗଣାରେ ରନ୍ଧାଖାଦ୍ୟ ବଣ୍ଟନ କରାଯିବ ବୋଲି ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମ ବିଧାୟକ ପ୍ରତିନିଧି କେ ତ୍ରିଲୋଚନ ଦୋରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବୁଗୁଡ଼ା ଏନ୍ଏସିର ପୂର୍ବତନ ଉପନଗରପାଳ ଚିତ୍ରସେନ ପ୍ରଧାନ, ସୁନୀଲ କୁମାର ଦାସ, ମନୋରଞ୍ଜନ ଦାସ, ତ୍ରିଲୋଚନ ପଣ୍ଡା, ହରପ୍ରସାଦ ମହାପାତ୍ର, ପିଣ୍ଟୁ ଦଳେଇ, ପ୍ରମୋଦ ସାହୁ, ସୁନୀଲ ପାତ୍ର, ଦୀପକ ମିଶ୍ର, ଦିଲେଶ୍ୱର ପାତ୍ର, ଶତ୍ରୁଘ୍ନ ରେଡ୍ଡି, ରଞ୍ଜନ ପାଣିଗ୍ରାହୀ, ସନ୍ତୋଷ ସାହୁ, ଅନ୍ତର୍ଜାମୀ ସାହୁ, ସାଗର ସାହୁ ପ୍ରମୁଖ ଉପସ୍ଥିତ ରହି ତୃତୀୟ ଦିନର ମାଗଣା ରନ୍ଧାଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।